ସାରା ଭାରତରେ କଳଙ୍କର ଅଧ୍ୟାୟ ଆରମ୍ଭ କରିଥିବା ଭରତପୁର ଥାନା ଏବେ ସାରା ଦେଶରେ ରାଜ୍ୟର ଛବିକୁ ମଳିନ କରିଛି। ଆଉ ଏହା ବିରୋଧରେ ଆଜି ସରକାରଙ୍କୁ ଘେରିଛି ବିଜେଡି। ରାତିରେ ଦଳ ଅପରାଧୀଙ୍କ ଦ୍ୱାରା ନିର୍ଯାତିତ ହୋଇ ପୁଲିସର ସହାୟତା ନିମନ୍ତେ ଥାନାକୁ ଯାଇଥିବା ଭାରତୀୟ ସେନାର ଜଣେ ପଦସ୍ଥ ଅଧିକାରୀ ଓ ତାଙ୍କର ବାନ୍ଧବୀଙ୍କୁ ପୁଲିସ ଯେପରି ଅକଥନୀୟ ଅତ୍ୟାଚାର କରିଛି, ତାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଜାତୀୟ ସ୍ତରରେ ଏହି ଘଟଣାକୁ ତୁମ୍ବି ତୋଫାନ ହୋଇଛି। ମାତ୍ର ବିଡ଼ମ୍ବନା ହେଲା, ଏତେ ବଡ଼ ଘଟଣାକୁ ପ୍ରଥମେ ଚପାଇ ଦେବାକୁ ଉଦ୍ୟମ କରାଯାଇଥିଲା। ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ବିଶେଷ କରି ମହିଳାଙ୍କ ଉପରେ ଅତ୍ୟାଚାର ଘଟଣା ବଢ଼ିବାରେ ଲାଗିଛି। ପ୍ରତିଦିନ କେଉଁଠୁ ନା କେଉଁଠୁ ଦୁଷ୍କର୍ମ, ଗଣଦୁଷ୍କର୍ମ, ମହିଳାଙ୍କ ପ୍ରତି ହିଂସା, ସାମ୍ପ୍ରଦାୟିକ ଉତ୍ତେଜନାର ଖବର ଆସୁଛି। ମାତ୍ର ଭରତପୁର ଥାନାରେ ଘଟିଥିବା ଲୋମହର୍ଷଣକାରୀ ଘଟଣା ଏସବୁକୁ ଅତିକ୍ରମ କରିଯାଇଅଛି। ଥାନା ଭିତରେ ଜଣେ ସେନା ଅଧିକାରୀଙ୍କୁ ନିର୍ଯାତନା ଦିଆଯିବା ଯେତିକି ଉଦ୍ବେଗଜନକ, ତାହାଠାରୁ ବେଶୀ ଯନ୍ତ୍ରଣାଦାୟକ ଜଣେ ଯୁବତୀଙ୍କ ପ୍ରତି ପୁଲିସର ବ୍ୟଭିଚାର। ସମ୍ପୃକ୍ତ ଯୁବତୀଙ୍କ ଅନ୍ତବାସ ଖୋଲି ତାଙ୍କୁ ମାଡ଼ ମାରିବା ଏବଂ ଥାନାର ଜଣେ କର୍ମଚାରୀ ନିଜର ଗୁପ୍ତାଙ୍ଗ ଦେଖାଇ ଅଶାଳୀନ ଭାଷା ପ୍ରୟୋଗ କରିବା ଭଳି ଅମାନୁଷିକ ଘଟଣା ସମ୍ଭବତଃ ଓଡ଼ିଶାରେ ପ୍ରଥମ ବୋଲି ବିଜେଡି କହିଛି। ତେବେ ଆଜି ମଧ୍ୟ ଭୁବନେଶ୍ୱରଠାରେ ବିଧାୟକ ଅନନ୍ତ ନାରାୟଣ ଜେନା, ମନ୍ମଥ ରାଉତରାୟ, ସୁଲୋଚନା ଦାସଙ୍କ ପ୍ରୟାସରେ ମହିଳା ଟିମ୍ ଏବଂ ମଧ୍ୟ ଭୁବନେଶ୍ୱରରେ ଏକ ଟିମ୍ ସରକାରଙ୍କୁ ଏନେଇ ଘେରିଛନ୍ତି।
ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ରହିଛି, ଯେଉଁ ଡବଲ ଇଞ୍ଜିନର ସରକାର ରହିଛି ଏ ରାଜ୍ୟରେ, ସେମାନେ ସବୁବେଳେ ମହିଳା ସଶକ୍ତିକରଣର କଥା କହୁଛନ୍ତି, ସବୁବେଳେ ଜାତୀୟତାବାଦର କଥା କହୁଛନ୍ତି, ରାଷ୍ଟ୍ରବାଦୀ କଥା କହୁଛନ୍ତି, କିନ୍ତୁ ଦେଶକୁ ରକ୍ଷା କରୁଥିବା ଆର୍ମି ଅଫିସର ଉପରେ ମାଡ଼ ହେଲା ବେଳେ ସରକାର ଚୁପ୍ ଅଛି, ମହିଳାଙ୍କ ଉପରେ ମାଡ଼ ହେଲା ବେଳକୁ ସରକାର ଚୁପ୍ ଅଛି। ତେଣୁ ଏ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେବା ଅବସ୍ଥାରେ ନାହିଁ। ପୋଲିସ ତାଙ୍କୁ ଡରୁନାହିଁ, ପୋଲିସ ତାଙ୍କ କଥା ମାନୁନାହାନ୍ତି, ରାଜ୍ୟର ଲୋକମାନେ ତାଙ୍କ କଥା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ ସରକାର ସରକାରୀ ଶାସନ ଦାୟିତ୍ୱରେ ରହିବାକୁ ଅଯୋଗ୍ୟ ବୋଲି ଆମେ ସ୍ପଷ୍ଟ ଭାବରେ କହିବୁ। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଜୁଡ଼ିସିଆଲ ଏନକ୍ୱାରି ଲାଗୁ କରାନ୍ତୁ, ନହେଲେ ନଚେତ୍ କୋର୍ଟ ମନିଟର୍ଡ SIT ଏଇ ଘଟଣାରେ ଲାଗୁ, ଯେଉଁଥିରେ ଘଟଣାର ଗୋଟେ ବିଧିବଦ୍ଧ ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ହେଇପାରିବ। ନହେଲେ ସରକାର ଯେଉଁ ଲିପାପୋତି କାମରେ ଲାଗିଛନ୍ତି, ଘଟଣାକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି, ୟାକୁ ବିଜୁ ଜନତା ଦଳ କେବେ ବି ସ୍ୱୀକାର କରିବ ନାହିଁ। 4.5 କୋଟି ଓଡ଼ିଆ ବି ସ୍ୱୀକାର।
ସବୁ ଯେତେକ ସମ୍ମାନୀୟ ଆମର ସିଟିଜେନ୍ସ ଅଛନ୍ତି ଭୁବନେଶ୍ୱର, ପୁରା କମ୍ଫର୍ଟେବଲି ଯାଇ ପୋଲିସ ଷ୍ଟେସନରେ ତାଙ୍କ ଗୁହାରି କରିପାରିବେ।
କେନ୍ଦ୍ରରୁ ମନ୍ତ୍ରୀ ଆସିଲେ, ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ରହିଲେ ଏବଂ ତାଙ୍କର ନିର୍ବାଚିତ ପ୍ରତିନିଧିମାନେ ରହିଲେ, ବହୁତ ମହିଳା ଥିଲେ ମଞ୍ଚରେ।
ଦେଖିବା, କିନ୍ତୁ ଦେଖାଯାଏ ଏଇଆ ଗଲା ଯେ ଗୋଟେ ହାଇଲି ଏଜୁକେଟେଡ ଗୋଟେ ସେନା ପରିବାରର ବ୍ରିଗେଡିୟରଙ୍କର ଝିଅ, ଗୋଟେ ମଙ୍ଗେତର, ଗୋଟେ କ୍ୟାପ୍ଟେନର, ଆର୍ମିର ଏତେ ନଲେଜ ଥାଇକି, ଏତେ ତାଙ୍କର ବ୍ୟାକଗ୍ରାଉଣ୍ଡ ଠିକ୍ ଥାଇକି ଯଦି ସେ ପହଞ୍ଚୁଛନ୍ତି, ତାଙ୍କ ସାଥିରେ ଏମିତି ଦୁର୍ଘଟଣା କରାଯାଉଛି।
ଆଜ୍ଞା, 15 ତାରିଖର ଏ ଘଟଣା କଣ 17 ତାରିଖ ତାଙ୍କୁ ଜଣା ନଥିଲା? ସେମାନେ ଜାଣିକିରି ନ ଜାଣିଲା ଭଳିଆ ହଉଥିଲେ ନା ବାସ୍ତବରେ ତାଙ୍କ ପାଖରେ ସେଇ ମେକାନିଜିମ ନାହିଁ ଯେ ରାଜଧାନୀରେ ନାକ ତଳେ ନିଶ ଅଛି, ସେମାନେ ଜାଣିପାରୁନାହାନ୍ତି ଏଠି ଆମର କଣ ଘଟଣା ଘଟିଛି। ଏପଟେ ମହିଳାକୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା କଲ।
ଯେଉଁଠିକି ରକ୍ଷା ମିଳିବା କଥା ସେଇଠି ରାକ୍ଷସ ଭଳିଆ ବ୍ୟବହାର ମିଳିଛି।
ଆଚ୍ଛା, ସୁଭଦ୍ରାଙ୍କ ଭାଉଜଙ୍କ ନାଁରେ ଲକ୍ଷ୍ମୀ ଯୋଜନା ଥିଲା, ତାକୁ କାହିଁ ବନ୍ଦ କଲ?
ଏଇଟା ନୂଆ କଥା ନୁହଁ, ଆପଣମାନେ ଜାଣିଥାନ୍ତୁ ସବୁ ଷ୍ଟେସନରେ ଏମିତି କିଛି ନା କିଛି ହେଉଛି, କିନ୍ତୁ ରିପୋର୍ଟ ହେଇପାରୁନି।
ସୁଭଦ୍ରାଙ୍କର ବଡ ଭାଇ ହଉଛନ୍ତି ଜଗନ୍ନାଥ, କାଳିଆ ଯୋଜନା କାହିଁକି ବନ୍ଦ କଲ?
ତ ପୁରା ପୋଲିସ ମାନୁଆଲରେ ଚେଞ୍ଜ ଆଣିବା ଦରକାର, ପୋଲିସ ମହଲରେ ସେଇଭଳି ବ୍ୟକ୍ତିମାନଙ୍କୁ ରଖିବା ଦରକାର।
ସେ କଣ ଅଲଗା ପରିବାରର ଲୋକ କି? ଗୋଟିଏ ପରିବାରର ଲୋକ। ଯଦି ସୁଭଦ୍ରା ତମକୁ ଭଲ ଲାଗିଲେ, ମା ସୁଭଦ୍ରା ଭଲ ଲାଗୁଛନ୍ତି, ତାହେଲେ କାଳିଆ କାହିଁକି ଗନ୍ଧେଇଲେ, ଲକ୍ଷ୍ମୀ କାହିଁକି ଗନ୍ଧେଇଲେ?
ପୋଲିସ ମହଲରେ ଖାଲି ସସ୍ପେନସନ୍ କରିଦେଇକି ଯେଉଁ ତାଙ୍କର କନଫିଡେନ୍ସ ବଢ଼ିଯାଉଛି ଯେ ଆମେ କ୍ରାଇମ୍ କରିକି ଖସିଯିବୁ, ତାକୁ ବ୍ରେକ୍ ଲଗାଇବା ଦରକାର।
ମୋର ଏଇ ପ୍ରଶ୍ନ। ଏବଂ କୁହାଯାଏ ଯୋଉଠି ଲକ୍ଷ୍ମୀଙ୍କର ସମ୍ମାନ ନାହିଁ, ମାଙ୍କର ସମ୍ମାନ ନାହିଁ, ସେଠି ଆପଣ ଅଧିକା କଣ ଏକ୍ସପେକ୍ଟ କରିବେ?
ଏନକ୍ୱାରି ଗୋଟେ SIT ହେବା ଦରକାର। ଯଦି ପାରୁଛନ୍ତି CBIକୁ ବି ଦିଅନ୍ତୁ। ଆପଣଙ୍କୁ ଛୋଟ ବଡ଼ କେସ୍ ନୁହଁ ଇଏ। ଯଦି ମାନେ ଗୋଟେ ଲଫୁଲି ମାନେ ବିନା ବାୟସ ଗୋଟେ ରିପୋର୍ଟ ବାହାରିଲା, ସେ ରିପୋର୍ଟ ଉପରେ ଏମାନେ କାମ କଲେ, ତାହେଲେ ଆଗକୁ ଏଇଟା ଗୋଟେ ଉଦାହରଣ ରହିବ ଯେ ସବୁ ଷ୍ଟେସନରେ ଏହାକୁ ମାନିବାକୁ ପଡ଼ିବ, ମହିଳାମାନଙ୍କୁ ଏମିତି ସମ୍ମାନ ଦେଇକି ବସାଇବାକୁ ପଡ଼ିବ, ଏଇଭଳି ମାନେ CCTV camera ମାନେ ଅପରେଟିଂ ରହିବାକୁ ପଡ଼ିବ କମ୍ପଲସରି।
ଏପଟେ ସୁଭଦ୍ରା ଯୋଜନା କଲେ, ସେପଟେ ଦ୍ରୌପଦୀର ବସ୍ତ୍ରହରଣ ଆଣି ଜାଣିପାରୁନାହାନ୍ତି। ଏଭଳିଆ ହଉଛନ୍ତି ସରକାର। ତେଣୁକରି ମୁଁ ଉପସ୍ଥିତ ସବୁ ମହିଳାମାନଙ୍କୁ କହିବି ଯେ ଆପଣମାନେ ନିଜେ ସଶକ୍ତ ହୁଅନ୍ତୁ ଏବଂ ୟାର ଜବାବ କେବଳ ଯେ ଗୋଟେ ରାଜନୈତିକ ଫୋରମରେ ଆମେ ଦବା ସେତିକିରେ ସୀମିତ ରହିବା ନାହିଁ।
ଏସବୁ ଜିନିଷ ଗୋଟେ ମାନୁଆଲରେ ବନିଯିବା ଦରକାର।
ଆମର ମୁଖିଆ କାଲି ନ କହିଥିଲେ ହୁଏତ ସିଏମରୁ ଗୋଟେ ଟ୍ୱିଟ୍ ଆସିନଥାନ୍ତା ଯେ ଆମେ ଉଚ୍ଚସ୍ତରୀୟ ତଦନ୍ତ କରୁଛୁ ବୋଲି।
ଆଗକୁ ଯେଉଁମାନେ ମାନେ ଭାଙ୍ଗିଛନ୍ତି ନିୟମ, ତାଙ୍କୁ ଟର୍ମିନେଟ୍ କରାଯାଉ, ବରଖାସ୍ତ କରାଯାଉ, ସସ୍ପେନସନ୍ ହେବ ନାହିଁ, ସସ୍ପେନସନ୍ କାମ ନୁହଁ।
ଯେତେବେଳେ ଆମର ନେତା ନବୀନ ପଟ୍ଟନାୟକ ଆମ ମୁଖିଆ ମୁହଁ ଖୋଲିଲେ, ସେତେବେଳେ ମୋହନ ମାଝୀଙ୍କର ନିଦ ଭାଙ୍ଗିଲା।
ତା ବାଦ ଯେତେବେଳେ ରିପୋର୍ଟ ବାହାରିଯିବ, ଗୋଟେ
ତ ଆମେ ହେଉଛୁ ସେଇ ପରିବାରର ଗୋଟେ ଗୋଟେ ମହିଳା।
ଜଜ୍ ଯଦି କରିବେ SITରୁ, ଯଦି ସିଏ କିଛି କରିଥିବେ, ଅନଲଫୁଲ୍ କାମ କରିଥିବେ, ତାଙ୍କୁ ଜେଲ୍ ପଠାଇବା ବ୍ୟବସ୍ଥା କରାଯାଉ।
କେବଳ ରାଜନୈତିକ ଫୋରମ ନୁହଁ, ପ୍ରତ୍ୟେକ ମହିଳା ନିଜ ନିଜ ସୁରକ୍ଷାର ଦାୟିତ୍ୱ ନେବା ଏବଂ ଆମ ସୁରକ୍ଷାରେ ଯେଉଁମାନେ ଆଞ୍ଚ ଆଣିବେ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦବା ନା ନାହିଁ?
ସେଇଟା ଆମର ଡିମାଣ୍ଡ। ଆମର ପ୍ରେସିଡେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଏଇଟାକୁ ଦାବି କରିଛନ୍ତି।
ଜବାବ ଦବା ନା ନାହିଁ?
ଆମମାନେ ସେଇ ଦାବି ପାଇଁ ଏ ରାସ୍ତାରେ ଅଛୁ।
ଏବଂ ସିଏ ଜଣେ ହେଉଛନ୍ତି ଡିଫେନ୍ସର ବ୍ୟକ୍ତି, ଯାହାଙ୍କୁ କି କେବଳ ଦୁଇଟି କାରଣ ଯୋଗୁଁ ଜେଲରେ ରଖାଯାଏ, ଥାନାରେ ରଖାଯାଏ। ସେ କାରଣ ହେଲା, ଗୋଟିଏ ହେଉଛି ଆମର ଡକାୟତ, ମର୍ଡ଼ର ଆଉ ନାରୀ ଧର୍ଷଣ। ସେ ତ ସେମିତି କିଛି କରିନଥିଲେ, ସେ ଯାଇଥିଲେ ଅଭିଯୋଗ କରିବା ପାଇଁ। କିନ୍ତୁ ତାଙ୍କୁ ଯଦି ଆଜି ନ୍ୟାୟ ମିଳୁନାହିଁ, ତାଙ୍କ ଆତ୍ମୀୟ ସ୍ୱଜନ ଯଦି ନ୍ୟାୟ ମିଳୁନାହିଁ, ମୁଁ ଜଣେ ସାଲିଆ ସାହିର ଜଣେ ସାଧାରଣ ନାରୀ ହିସାବରେ ସରକାରଙ୍କୁ ପ୍ରଶ୍ନ ପଚାରୁଛି ଯେ ତାହେଲେ ଆମକୁ ସେ କି ନ୍ୟାୟ ଦେବେ? ତାହେଲେ ଯେଉଁ କହିଥିଲେ ବେଟି ବଚାଲୋ, ଇଏ ବେଟି ବଚାଉଛନ୍ତି ନା ବେଟିଙ୍କ ବେଣ୍ଟ ଉଗାଳୁଛନ୍ତି? ବେଟିଙ୍କୁ ଜୀବନରେ ଶେଷ କରିବାର ବ୍ୟବସ୍ଥା କରିଛନ୍ତି। ସବୁ ତ ସାରିଲେଣି, ଆଉ କ'ଣ ତାଙ୍କ ମନରେ ଅଛି? ତେଣୁ ଆମେ ତାଙ୍କୁ ଘୃଣା କରୁଛୁ ଏ ସରକାରଙ୍କୁ। ସୁଭଦ୍ରା ଯୋଜନା କହି ସୁଭଦ୍ରାଙ୍କୁ ଯେଉଁ ଦାଣ୍ଡରେ ନଚେଇଲେ, ଯେଉଁ ସୁଭଦ୍ରାଙ୍କୁ ଚିରିକିରି ନିଆଁ ଲଗାଗଲା, ସରକାରଙ୍କୁ ଜଣାପଡ଼ୁନି। ତେଣୁ ସେ ଜଲ୍ଦି ସେ ଆସନ ଛାଡ଼ନ୍ତୁ। ଆଉ ସେ ନିରାପତ୍ତା ରକ୍ଷାକାରୀଙ୍କୁ ମଧ୍ୟ ମୁଁ କହିବି, ସେ ଯେଉଁ ଭଳି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଦୁର୍ନୀତି କରୁଛନ୍ତି, ତାହେଲେ ଜନତା ନ୍ୟାୟ ମାଗିବାକୁ ଯିବେ କାହା ପାଖକୁ?
Bureau report, the breaking news 24.